ସତ୍ୟପ୍ରକାଶ ନାୟକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ବରିଷ୍ଠ ସାମ୍ବାଦିକ ତଥା ରାଜନେତା ମଧ୍ୟ। ଶ୍ରୀଯୁକ୍ତ ନାୟକ, ନୟାଗଡ଼ରେ ଆଜି ଯେଉଁ ଘଟଣା ଘଟିଛି, ନନ୍ଦିଘୋଷ ଟିଭିର କ୍ୟାମେରା ଟିମ୍ ଏବଂ ଆମ କ୍ରିଉ ମେମ୍ବରଙ୍କ ଉପରେ ଆକ୍ରମଣ କରାଯାଇଛି, ଏ ଘଟଣାକୁ ଆପଣ କେମିତି ଦେଖନ୍ତି? ଏବଂ ପ୍ରଥମ କଥା ହେଲା, ଏଇ ଯେଉଁ ଅସହିଷ୍ଣୁତା ରାଜନୀତି, ଇଏକୁ କେମିତି ଦେଖନ୍ତି?
ଇଏ ଅତ୍ୟନ୍ତ ନିନ୍ଦନୀୟ ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜନୀତି ପ୍ରତିକ୍ରିୟାକୁ ନେଇକି ହଉ, କିନ୍ତୁ ସକାରାତ୍ମକ ପ୍ରତିକ୍ରିୟାକୁ ନେଇକି ହଉ, କିନ୍ତୁ ଏବେ ଯୋଉ ଟ୍ରେଣ୍ଡଟି ଆରମ୍ଭ ହେଇଛି, ଆଉ ବିଶେଷ ଭାବରେ ଯାହା ଆମେ ଦେଖୁଛୁ ଯେ ବିରୋଧୀ ଦଳ ବା ଭାରତୀୟ ଜନତା ପାର୍ଟି, ଏଇମାନଙ୍କ କଥା ମୁଁ ସ୍ପଷ୍ଟ ଭାବରେ ନାଁ ଧରିବାକୁ ଚାହୁଁଛି ଯେ ଏ ଯୋଉ ପଲିଟିକ୍ସ ଅଫ ଇନଟଲରେନ୍ସ, ଯେତେବେଳେ ଆପଣଙ୍କ ପାଖରେ ତର୍କ ସରିଯାଉଛି, ଯେତେବେଳେ ଆପଣଙ୍କ ପାଖରେ ପ୍ରମାଣ ସରିଯାଉଛି, ଯେତେବେଳେ ଆପଣଙ୍କ ପାଖରେ ବିଶ୍ୱସନୀୟତା ସରିଯାଉଛି, ସେ ସମୟରେ ଆକ୍ରମଣ କରିବା ଆଉ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିବା ଏ ଅତ୍ୟନ୍ତ ନିନ୍ଦନୀୟ। ଠିକ ଅଛି, ଆପଣ ରାଜି ନ ହେଇପାରନ୍ତି ବା ଗଣମାଧ୍ୟମର ଖବର ଆପଣଙ୍କୁ ସନ୍ତୁଷ୍ଟ ନ କରିପାରେ। ଅନେକ ସମୟରେ ମୁଁ ମଧ୍ୟ ପତ୍ରକାରିତାରେ ଦେଖିଛି, ଅନେକ ସମୟରେ ଯେ ସରକାର ବା ଏଷ୍ଟାବ୍ଲିଶମେଣ୍ଟ ଏମାନଙ୍କ ବିରୋଧରେ ଯେତେବେଳେ ଖବର ହୁଏ ବା ଯାହା ବିରୁଦ୍ଧରେ ଖବର ହୁଏ, ଏ ଖବର ତାକୁ ସନ୍ତୁଷ୍ଟ ନ କରିପାରେ। କିନ୍ତୁ ତାର ଅର୍ଥ ନୁହଁ ଯେ ଆପଣ ସାମ୍ବାଦିକଙ୍କ ଉପରେ, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରି। ୟା ତାଙ୍କର ଦର୍ଶନର ସ୍ଖଳନତାକୁ ଦେଖାଉଛି, ତାଙ୍କର ଯୋଉ ବ୍ୟାଙ୍କରପ୍ସି ଅଫ ଯୋଉ ପଲିଟିକାଲ ଫିଲୋସଫି, ଯୋଉ ଏଥିକ୍ସ, ମୂଲ୍ୟବୋଧ, ଇଏ ମୂଲ୍ୟବୋଧର ଇଏ ଦେବାଳିଆତ୍ୱକୁ ଦେଖାଉଛି। ତା ନହେଲେ ଯେ ଗୋଟେ ଗଣମାଧ୍ୟମର ପ୍ରତିନିଧିର ଦୋଷ କଣ? He just a whistle blower. ଗୋଟେ ମେସେଞ୍ଜରକୁ ଯିଏ ମାରେ, ସିଏ କେବେ ବି ରାଜନୀତିର ଦର୍ଶନକୁ କେବେ ବୁଝିନଥାଏ। ଏବେ ନୁହଁ, ଆପଣ ପୁରା ଇତିହାସକୁ ଦେଖନ୍ତୁ, ଯେତେବେଳେ ଦୂତ ଖବର ନେଇକି ଆସେ, ସେଇଥିପାଇଁ କୁହାଯାଏ କି ଦୂତକୁ ଆକ୍ରମଣ କରାଯାଏ। ଆପଣ ଆକ୍ରମଣ କରିବାର ଅଛି, you want to settle the score with the government, you want to settle the score with police, you want to settle the score with establishment, go out and settle the score in a democratic way. But ଗୋଟେ ଗଣମାଧ୍ୟମର ପ୍ରତିନିଧିକୁ ଆକ୍ରମଣ କରିବେ, ସାମ୍ବାଦିକଙ୍କୁ ଆକ୍ରମଣ କରିବେ, ତାଙ୍କ କ୍ରିଉ ମେମ୍ବରକୁ ଆକ୍ରମଣ କରିବେ, ତାଙ୍କ କ୍ୟାମେରାକୁ ଭାଙ୍ଗିବେ, ଇଏ ଅତ୍ୟନ୍ତ ଦୁର୍ବଳ ମନା। ଆଉ ମୁଁ ତ କହିବି ଇଏ ଏକ କାପୁରୁଷତ୍ୱକୁ ଦର୍ଶାଉଛି। ଇଏ ଯେତେବେଳେ ଆପଣଙ୍କ ସିଦ୍ଧାନ୍ତ ଦର୍ଶନ ଯେତେବେଳେ ନପୁଂସକ ଆଡ଼ିକି ହେଇଯିବ, ସେତେବେଳେ ଆପଣ ଏଇ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବେ।